Hey friends, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ମଣ୍ଡେ। ମଣ୍ଡେରେ ମୁଁ ଆଜି ଛୁଟି ନେଇଯାଇଛି, କାହିଁକି ମର୍ଣ୍ଣିଂରୁ ମୋତେ ଏତେ ଜୋରରେ ବଡି ପେନ୍ ହେଉଥିଲା କି ମୋତେ ଲାଗିଲା କି ମୁଁ ଆଜି କିଛି ବି କାମ କରିପାରିବିନି। ତ ବାଧ୍ୟ ହେଇକିନା ମୋତେ ଛୁଟି ନେବା ପାଇଁ ପଡ଼ିଲା। ଯେହେତୁ ମୋର ସବୁବେଳେ ବୁଧବାର ଛୁଟି ଥାଏ, ତ ମୁଁ ମନା କଲି, ମୋତେ ବୁଧବାର ଛୁଟି ଦରକାର ନାହିଁ, ଆଜି ମୋତେ ଛୁଟି ଦେଇଦିଅ, ମୁଁ ମାନେ କିଛି କାମ କରିବା ହାଲତରେ ହିଁ ନାହିଁ। ଏବେ 10ଟାରେ ଶୋଇକି ଉଠିଲି। ଉଠିକିନା ଟିକେ ନାକୁ ବସିଛି। ନାନୁକୁ ବି ଆଜି ଟିଫିନ୍ ଦେଇନଥିଲି, ସେ ସକାଳେ ଖାଇଦେଇକି ପଳେଇଥିଲେ। ତାଙ୍କ ସାଙ୍ଗ ଜଣେ ତାଙ୍କ ପାଇଁ ଟିଫିନ୍ ନେଇକି ଆସିବ ଭାରି, ସେ ସେଠି ଖାଇବା ଆଡ଼ଜଷ୍ଟ କରିଦେବେ। ଏମିତି ମଝିରେ ମଝିରେ ହୁଏ, କାମ ପ୍ରେସରରେ ମାନେ ନିଜକୁ ବି ଟାଇମ୍ ଦେଉନି, ଠିକ୍ରେ ରେଷ୍ଟ ବି ନେଇପାରୁନି। ମାନେ କେଉଁ ଦିନ ବି ମୋର ଗୋଟେ, କେବଳ ବୁଧବାର ଯେଉଁଦିନ ମୁଁ ଛୁଟି ରହୁଛି ସେଇଦିନ ଯଦି ମୋ ନିଦ କମ୍ପ୍ଲିଟ୍ ହେଉଥିବ ତ, ନହେଲେ ମୁଁ ରେଷ୍ଟ କ'ଣ ଲାଇଫ୍ରେ ଭୁଲିଗଲିଣି। ମାନେ ଏତେ କାମ ପ୍ରେସର ରହି ରହି, ମାନେ ଘର କାମ, ବାହାର କାମ, ଏମିତି ହିଁ ରହିଯାଉଛି। ତ ସେଥିପାଇଁ ଆଜି ମୁଁ ଏକ୍ସଟ୍ରା ଗୋଟେ ଦିନ ଛୁଟି ନେଇଯାଇଛି କି ମୋତେ ଶାନ୍ତିରେ ଟିକେ ରୁମ୍ରେ ରହିବାର ଅଛି। ଏମିତିରେ ରୁମ୍ରେ ବହୁତ ସାରା କାମ ଅଛି ଟିକେ ନାକୁ, ତାକୁ ବି ସବୁ ଆଜି କମ୍ପ୍ଲିଟ୍ କରିଦେବି। ଏମିତି ନାହିଁ ଘରେ ରହିଲେ ବି ମାନେ ଏମିତି ନୁହେଁ ଯେ ସବୁ ମାନେ ଏନି ଟାଇମ୍ ବେଡ଼୍ରେ ପଡ଼ି ରହିବା ପାଇଁ ବି ଇଚ୍ଛା ହେଉନି। ଠିକ୍ 10ଟା ଯାଏଁ ଶୋଇପଡ଼ିଲା, ବାସ୍ ସେତିକି ହିଁ କାଫି। ବାକି ରାତିରେ ଟିକେ ନାକୁ ଜଲ୍ଦି ରୋଷେଇ ସରାଇଥିବ, ଖାଇ ପିଇକି ପୁଣି ରାତି 10ଟା 10:30 ଭିତରେ ଶୋଇପଡ଼ିଲେ, କାଲି ସକାଳ 7:30 ଭିତରେ ପୁଣି ନିଜକୁ ଟିକେ କ'ଣ ଟିକେ ନାକୁ ଭଲ ଟିକେ ଲାଗିବ କି ଯେ ନାହିଁ, ମୋର ପୁରା ମାନେ ଟାୟାର୍ଡ଼ନେସ୍ କମିଯିବ ଏମିତି। ତ ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। ନାନୁ ଅଲରେଡ଼ି ଡ୍ୟୁଟି ପଳେଇଲେଣି ଆଉ ମୁଁ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଦେଖିବା ମୋ ପାଇଁ କ'ଣ ମୁଁ ଖାଇବା ବନେଇବି ଆଉ କ'ଣ କ'ଣ ଆଜି ମୋର ଦିନ କେମିତି କଟୁଛି। ଏମିତିରେ ବି ନାନୁକୁ ଏବେ 2 ଦିନ ଛୁଟି ନେବାର ଅଛି ତାଙ୍କର, ମାନେ ସିଏ ବି ତାଙ୍କୁ ବି ଟିକେ ଭଲ ଲାଗୁନଥିଲା, ତ ସେ ବି ଆଜି ତାଙ୍କର କାମ ଅଛି, ତ ସେ କହିଲେ ନାଇଁ ମୁଁ ନେବିନି, ମୋତେ 2 ଦିନ ପରେ ଛୁଟି ଦରକାର ଅଛି। ତ ସେ ତାଙ୍କର ପଛରେ 2 ଦିନ ନେବେ। ଆଉ ଏମିତି 2 ଜଣ ଯାକ ବି ରହିଲେ ବି କିଛି ବି କାମ ହେଉନି, ନା ରେଷ୍ଟ ନେଇ ହେଉଛି ନା କିଛି ନାହିଁ। ମାନେ ଯାହା ହେଲେ ବି ସିଏ ରହିଲା ମାନେ ହଁ ଯାଅ ଖାଇବା ବନାଅ, ଇଏ କର ସିଏ କର। ମୁଁ କହିଲି ନାହିଁ, ମୁଁ ଏଥର ସେପାରେଟ୍ ରହିଯାଉଛି, ତୁମେ ତୁମର ରୁହ। ଏମିତି ହେଇକିନା ଏଥର 2 ଜଣ ଯାକର ଛୁଟି ଅଲଗା ଅଲଗା ହେଇଯାଇଛି। ତ ଚାଲନ୍ତୁ ଯିବା, ଆଜିର ଦିନ କେମିତି କ'ଣ କଟୁଛି, କେମିତି କ'ଣ କାମ ରହୁଛି ଆଉ କ'ଣ ମୁଁ ଖାଇବା ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୋର ଗୋଟେ ଛୁଟିର ଦିନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି ହାରି। ତାପରେ ମୁଁ ଏଠି ଏବେ ଆଣିଛି ଏଠି କ୍ଷୀରି ଟିକେ ଖାଇବା ପାଇଁ। ଯେହେତୁ କ୍ଷୀରି ବନେଇଥିଲି, କ୍ଷୀରି ଥିଲା, ତ ଏବେ ଟିକେ ନାକୁ କ୍ଷୀରି ଟିକେ ଖାଇଦେବି। ମାନେ ଏଠି ମୁଁ ଗିନାରେ ପୁରା ଫୁଲ୍ ଗିନା ପୁରା କ୍ଷୀରି ନେଇକି ପଳେଇ ଆସିଛି। ତ ଏବେ ଯେହେତୁ ରୋଷେଇ ହେଇନି, ରୋଷେଇ ହଉ ହଉ ଲେଟ୍ ହେବ, ସେଥିପାଇଁ ଟିକେ ନାକୁ କ୍ଷୀରି ଖାଇଦେବି। ତାପରେ ଯାହା ଯେମିତି କାମ ଅଛି କରିବି। ତାପରେ ଏଠୁ ରୋଷେଇ ଫୋଷେଇ ସରିଲା ପରେ ଗାଧେଇକିନା ଖାଇବି। ଆଜି ମୁଁ ଡ୍ୟୁଟି ଯାଇନି, କିନ୍ତୁ ବାହାରେ ପୁରା ବର୍ଷା ପରିକା ପାଗ ଅଛି, ବହୁତ ଭଲ ପାଗ ଅଛି। ନହେଲେ ସିରିୟସଲି 10ଟା ବେଳକୁ ଯେଉଁ ଟାଇପ୍ର ଖରା, ମୁଣ୍ଡ ଫଟା ଖରା ପୁରାପୁରି ଏଠି ହେଉଛି। ତ ଚାଲନ୍ତୁ, ମୁଁ ଏଠି ଟିକେ ଫ୍ରିଜ୍ରୁ ସାଙ୍ଗେ ସାଙ୍ଗେ କ୍ଷୀରି ବାହାର କରିଛି, ତ ତାକୁ ଟିକେ ନାକୁ ଥଣ୍ଡା ଥଣ୍ଡା ଖାଇଦେବି। ଦେନ୍ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବି। ମୁଁ ଗୋଟେ ଜିନିଷଟେ ଆଣିଛି ଫ୍ଲିପକାର୍ଟରୁ, ମୋତେ ତ ସେଇଟା ବହୁତ ବଢ଼ିଆ ଲାଗୁଛି। ମାନେ ଯେଉଁମାନେ ଏମିତି ରେଣ୍ଟ ହାଉସ୍ରେ ରହୁଛନ୍ତି, କିଛି ବେଶୀ ଜିନିଷ କିଣିବାଠୁ ବେଟର୍ କି ଏଇସବୁ ଜିନିଷ ଆଣିକିନା ନିଜ ଜିନିଷ ଯଦି ଆପଣ ରଖିପାରୁଛନ୍ତି, ତାହେଲେ ତାଠୁ ଭଲ କିଛି ନାହିଁ। କାହିଁକିନା ଯେଉଁଠି ରେଣ୍ଟ ହାଉସ୍ରେ ରହୁଛନ୍ତି, ଜାଣିଛନ୍ତି କି ଯେ ଆମେ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ସିଫ୍ଟ କରିବା ପାଇଁ ଆମକୁ କେତେ ପ୍ରୋବ୍ଲେମ୍ ହୁଏ, କ'ଣ ହୁଏ। ତ ସେଥିପାଇଁ ଏଇ ଟାଇପ୍ର ଜିନିଷ ତ ବେଷ୍ଟ। ଆଉ ଏବେ ସବୁ ରେଣ୍ଟ ହାଉସ୍ରେ ତ କବର୍ଡ଼ ହେଇଗଲାଣି, ଯେଉଁଥିରେ କି ବେଶୀ ପ୍ରୋବ୍ଲେମ୍ ହେଉନି। ଫିର୍ ବି ସେଇଟା ଲିମିଟେଡ଼୍ ରହୁଛି। ଯେଉଁଠିକି ପ୍ରାଇସ୍ କମ୍ ରହୁଛି ସେଠି ଲିମିଟେଡ଼୍ କବର୍ଡ଼ ରହୁଛି, ନହେଲେ ତ ଯେଉଁଟା ହେଭି ପ୍ରାଇସ୍ ଅଛି ସେଇଟା ତ ଆଭେଲେବୁଲ୍ ରହୁଛି କବର୍ଡ଼ ବଗେରା। ଫିର୍ ବି ମୋ ରୁମ୍ ପାଇଁ ତ ମୋତେ ସେଇଟା ଦରକାର ଥିଲା, ତ ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇବି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଫାଷ୍ଟ ଆଉ ମୁଁ ଖାଇ ନେଉଛି, ତାପରେ ଏଠୁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଟାଇମ୍ ହେଇଗଲାଣି ଆସିକିନା 2:30। ମୋର ସବୁ କାମ ଏବେ କମ୍ପ୍ଲିଟ୍ ହେଲା। ମୁଁ ଫାଇନାଲି ଗାଧୋଇ ପାଧେଇକିନା ଏବେ ଆସିଲି। ଯେତିକି ବି ମାନେ ଘର ପୋଛାପୋଛି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି, ତା ସହିତ ଝାଡ଼ୁ ଜିନିଷ ଯାହା ଯେଉଁଠି ଥିଲା ତାକୁ ସବୁ ସେଇଠି ଆରେଞ୍ଜ କଲି। ତ ଏତେ ସବୁ କାମ ସରିଲା ପରେ ରୋଷେଇ ଆଜି କ'ଣ କରିଛି, ଭାତକୁ ଆଉ ଆଳୁ ମଟର ତରକାରୀ କରିଦେଇଛି, ସାଲାଡ଼ ଟିକେ ବନେଇବି, ତାକୁ ହିଁ ଖାଇନେବି। ଆଉ ଯେହେତୁ ରାତିକି ଆଜି ମୁଁ ବରା କରିବାର ପ୍ଲାନିଂ କରିଛି, ତ ବିରି ବତୁରେଇ ଦେଇଛି, ତ ରାତିକୁ ବି ବରା ଆଳୁ ମଟର ତରକାରୀ ହେଇଯିବ। ଯେହେତୁ ମାନେ ସୋମବାରର ଆଜି ଭିଡ଼ିଓଟା ହେଉଛି, ତ ସେଥିପାଇଁ ଆଜି ଭେଜ୍ ରହିବ। ତ ଚାଲନ୍ତୁ, ମୁଁ ଫାଷ୍ଟ ଖାଇନିଏ। ସକାଳୁ ଯାହା ସେ କ୍ଷୀରି ଟିକେ ଖାଇକିନା ଅଛି, ତାପରେ ଆଉ କିଛି ଖାଇନି।
ତ ମୁଁ ଫାଷ୍ଟ ଖାଇ ନେଉଛି, ଦେନ୍ ତାପରେ କ'ଣ କ'ଣ କାମ ରହୁଛି ଦେଖିବା। ଟିକେ ରେଷ୍ଟ ନେବି, ଯେଉଁଥିପାଇଁ ଆଜି ଛୁଟି ରହିଥିଲା, ଆଟଲିଷ୍ଟ ସେଇ କାମଟା କରିବି, କାହିଁକିନା କାମ କାମ ଚକ୍କରରେ ମଣିଷ ପୁରା ଇଏ ହେଇଗଲାଣି। ତ ଚାଲନ୍ତୁ, ଏବେ ଟିକେ ଖାଇଦେବା, ତାପରେ ସେଠୁ କଥା ହେବା। ଫାଇନାଲି ମୁଁ ଯେଉଁଥିପାଇଁ ଛୁଟିରେ ରହିଥିଲି, ସେଇ କାମଟା ହେଇଗଲା, କାହିଁକିନା ମୋ ନିଦ ଯେଉଁ ଠିକ୍ରେ ହେଉନଥିଲା କି କ'ଣ, ମୋତେ ବଡ଼ି ଏତେ ୱିକ୍ ଫିଲ୍ ହେଉଥିଲା, ଆପଣମାନେ ବିଲିଭ୍ ବି କରିପାରିବେନି। ଖାଇବା ସରିଲା ପରେ 3:30ରୁ 6:30 ଆରାମସେ ପୁରା ଶୋଇଲି। ଏବେ ଏତେ ରିଲାକ୍ସ ଫିଲ୍ ହେଉଛି, ମାନେ ବିଲିଭ୍ ହେଉନି କି ଯେ ମାନେ ଶୋଇବା ପାଇଁ ହିଁ ଗୋଟେ ମଣିଷକୁ ଏମିତି ପୁରା ଲାଗେ। ମାନେ ମୁଁ ସତ କହୁଛି, ମାନେ ଯେମିତି ଲାଗୁଥିଲା ମୋ ଦେହରେ ଯେମିତି ଜୀବନ ନଥିଲା ପରି, ଏମିତି ପୁରା ଫିଲ୍ ହେଉଥିଲା। କିନ୍ତୁ ଫାଇନାଲ୍ ନିଦ କମ୍ପ୍ଲିଟ୍ ହେଇଗଲା ପରେ ଶାନ୍ତି ଲାଗୁଛି। ମୋତେ ଆଗରୁ ଦ୍ୱିପହରେ ଶୋଇବା ପାଇଁ ଭଲ ବି ଲାଗେନି। ମୁଁ ଦ୍ୱିପହରେ ଶୋଇଲେ ମୋ ମୁଣ୍ଡ ପୁରା ବହୁତ ଜୋରେ ମାନେ ଯେମିତି ଚକିରି ପରିକା ଘୁରାଏ। କିନ୍ତୁ ଏବେ ମୁଁ ଶୋଇକିନା ଉଠିଛି, ମାନେ ଏତେ ମୋତେ ହାଲକା ଲାଗୁଛି, କ'ଣ ଆଉ କହିବି, ଛାଡ଼ନ୍ତୁ। ଶୋଇକି ଉଠିଲା ପରେ ବିରି ବତୁରେଇଥିଲି ବରା କରିବା ପାଇଁ, ତ ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଦେଲି। ଏବେ ଟିକେ ମୁଁ ଏଠି ଆଣିଛି ଆଇସ୍କ୍ରିମ୍ ଖାଇବା ପାଇଁ, କାହିଁକିନା ଘରେ ଯେହେତୁ ଅଛି, ଟିକେ ନିଜକୁ ଆଜି ବଢ଼ିଆ ସେ ଟାଇମ୍ ଦେଉଛି। ଆରାମସେ କାମ କରି କରିକିନା ନିଜକୁ ଟିକେ ରିଲାକ୍ସ ଫିଲ୍ କରୁଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ଆଇସ୍କ୍ରିମ୍ ଖାଇ ନେଉଛି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ବରା ବନେଇବା ପାଇଁ ମୁଁ ଏଠି ପୁରା ସାମଗ୍ରୀ ରେଡ଼ି କରିଦେଇଛି। ପିଆଜ, ଅଦା ଆଉ ଟିକେ ଶୁଖିଲା ଲଙ୍କା ଏଠି ଛେଚି ନେଇଯାଇଛି, ଧନିଆ ପତ୍ର ଟିକେ, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା। ତ ଏଇସବୁ ଏବେ ମୁଁ ସୁଦୁଆରେ ଗୋଳେଇ ଦେବି। ଦେନ୍ ତାପରେ ପଛରେ ମୁଁ ଲୁଣଟା ଆଡ଼୍ କରିବି, ଯେହେତୁ ପାଣି ଫିଟିଯିବ ନହେଲେ। ତ ମୁଁ ପଛରେ ଲୁଣ ଆଡ଼୍ କରିବି, ଫାଷ୍ଟ ମୁଁ ଏତିକି ମିକ୍ସ କରିଦେବି। ତ ଏଇଟା ହେଉଛି ମୋର ବରା ବ୍ୟାଟର୍। ଆଉ ଏଇଟା ମୁଁ କେବଳ ବିରି ଆଉ ସୁଜିରେ କରୁଛି, ଯେହେତୁ ଚାଉଳରେ ବରାଟା ବହୁତ ଟାଣ ହେଇଯାଉଛି, ତ ମୁଁ ବେଶୀ ଚାଉଳ ୟୁଜ୍ କରୁନି। ମୁଁ ବିରି ଆଉ ସୁଜିରେ ହିଁ ବରାଟା ବନେଇ ଦେଉଛି। ତ ଏଠି ବରା ବ୍ୟାଟର୍ ରେଡ଼ି ହେଇଛି। ଏବେ ମୁଁ ଏଇଥିରେ ଏସବୁ ଜିନିଷ ଆଡ଼୍ କରିଦେବି।
ଏଠି ମୁଁ ସବୁ ଜିନିଷ ବ୍ୟାଟର୍କୁ ନେଇଯାଇଛି। ଏବେ ମୁଁ ୟାକୁ ହାତରେ ଭଲ ଭାବରେ ମିକ୍ସ କରିଦେବି।
ଏଠି ବି ସବୁ ଜିନିଷ ମିକ୍ସ କରିଦେଇକି ପୁରା ବ୍ୟାଟର୍ ରେଡ଼ି କରିଦେଇଛି। ଏବେ ଆମେ ଷ୍ଟାର୍ଟ କରିବା କୁକିଂ। ତ ମୋର ଏଠି ଏବେ ବରା କରିବା ଚାଲିଛି। ତ ଆଜି ମୋର ଡିନର୍ ସ୍ପେଶାଲ୍ ବରା ତରକାରୀ, ପିଆଜ, ଲଙ୍କା, ବ୍ଲାକ୍ ସଲ୍ଟ। ତ କେମିତି ଲାଗୁଛି?
ଫାଇନାଲି ଆମ ଦୁଇ ଜଣଙ୍କର ଡିନର୍ କମ୍ପ୍ଲିଟ୍ ହେଇଗଲା ଆଉ ଆଜିର ଛୁଟି ବି ସରିଗଲା। ଆଉ ଛୁଟିର ସ୍ପେଶାଲ୍ ବରା, ଆଳୁ ମଟର ତରକାରୀ, ଆଉ ତା ସହିତ ଯାହା ଯେତିକି କାମ ଥିଲା ସିଏ ବି ହେଇଗଲା। ଆଉ ମୋର ଯାହା ଥିଲା ଛୁଟିରେ କରିବାର କି ଶୋଇବାର, ନିଦ କମ୍ପ୍ଲିଟ୍ କରିବାର, ସିଏ ବି ହେଇଗଲା। ତ ଏମିତି ଥିଲା ଆଜିର ଦିନ। ଆଉ ଆପଣମାନଙ୍କୁ ସବୁ ଜିନିଷ ଦେଖିବା ମୋ ପାଖରେ ପସିବୁଲ୍ ନଥିଲା, ଯେହେତୁ ମୋ ପାଖରେ ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ ଆଉ ହଜବେଣ୍ଡ ବି ନଥିଲେ, ତ ସେଥିପାଇଁ ଭିଡ଼ିଓ କେହି ମୋବାଇଲ ଧରିବା ପାଇଁ ନଥିଲେ। ତ ସେ ଯାହା ଯେତିକି ହେଇଛି ମୁଁ ଭଏସ୍ ଓଭର୍ କରି କହିଦେଇଛି କି ଯେ ହଁ, ମୋର ଏଇଆ ଏଇଆ କାମ ଥିଲା। ତ ଆପଣମାନେ ବି ଜାଣନ୍ତୁ ଛୁଟି ଦିନ ଆମର କେମିତି ଗୋଟେ ଛୁଟି ଦିନ। ଆପଣ ଭାବିଥିବେ ଯେ ଶାନ୍ତିରେ ରେଷ୍ଟ ନେବା ପାଇଁ, କିନ୍ତୁ ନାଇଁ, ଯାହା ହେଲେ ବି ଘର କାମ ଥିବ, ତାକୁ ହିଁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ନାଇଁ ତ ପୁଣି ଆହୁରି ଗୋଟେ ୱିକ୍ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଏମିତି ଥିଲା। ଆଉ ଗୋଟେ କଥା, ଆଜି ଯେତେବେଳେ ମୁଁ ବରା ତ ମୁଁ ଏମିତି ଏଇଟା ବହୁତ ଥର କରିଛି, କିନ୍ତୁ ଆଜି ମୋତେ ଯେଉଁ ଟାଇପ୍ର ଗୋଟେ ଫିଲ୍ ହେଉଥିଲା ନା, ମାନେ ସତରେ ଏମିତି ଛାତି ଭିତରୁ ମାନେ କ'ଣ ଗୋଟେ ହେଉଥିଲା ନା କ'ଣ, ଯେହେତୁ ଏବେ ଗରମ ଦିନ ଆସିଗଲାଣି ନା, ଯେହେତୁ ଆମର ଓଡ଼ିଶାରେ ଘର, ଗାଁରେ, ତ ଆମର ଘରେ ବାହାରେ ଏମିତି ଗୋଟେ ଦୁଆର ଟାଇପ୍ର ଥାଏ, ବୋଉ ଚୁଲିରେ ବରା ଛାଣୁଥାଏ। ଆଉ ଆମର ମାନେ ସମସ୍ତେ, ମୁଁ, ମୋ ଜେଜେବାପା, ଭାଇ ଭଉଣୀ ଆମେ ଚାରିଜଣ, ଦାଦା, ଜେଜେବାପା, ଜେଜେମା, ବାପା, ସମସ୍ତେ ଆମେ ମିଶିକିନା ମାନେ ଦୁଆରେ ଏମିତି ସପ ପକେଇକିନା ବସିଥିବୁ। ବୋଉ ଗରମ ଗରମ ମାନେ ବରା ଛାଣୁଥିବ, ବାସ୍ ସେଇ ସେ ଛାଣି ଚାଲିଥିବ, ଆମେ ନେଇକିନା ଖାଇ ଚାଲିଥିବୁ। ଆଉ ସେତେବେଳକୁ ମାନେ ବାହାରେ ମାନେ ଟିକେ ଥଣ୍ଡା ଥଣ୍ଡା ସୁଲୁସୁଲିଆ ପବନ ହେଉଥିବ ଆଉ ସେଇଥିରେ ଖିଆ ଚାଲିଥିବ, ମାନେ ତାର ଯେଉଁ ଫିଲ୍ଟା, ସିରିୟସଲି ମୁଁ ଅଧଘଣ୍ଟା ଯାଏଁ ବରା ଟିକେ ଛାଣିଲି, କିନ୍ତୁ ସେଇ ଟାଇମ୍ ତକ ମୋ ଭିତରେ ମାନେ ସେଇ ଯେଉଁ ମାନେ ଫିଲ୍ଟା ଆସୁଥିଲା କି ଯେ ନାଇଁ, ମାନେ କେମିତି ଥିଲା ସେଇ ଟାଇମ୍ଟା କ'ଣ। ମୁଁ ଏତେ ଥର ବରା ଛାଣିଛି, କିନ୍ତୁ କେବେ ବି ମୋର ଏମିତି ହେଇନଥିଲା କି ନାଇଁ ଏଇ ମାନେ ଏଇ ଟାଇପ୍ର କେବେ ଫିଲ୍ ଆସିନଥିଲା କି ଯେ ସେ ଯେଉଁ ସ୍ମେଲ୍ ବି ଆସିନଥିଲା। କିନ୍ତୁ ଆଜି କିଏ ଜାଣେ କେମିତି ସେଇ ସେମ୍ ବରାର ସ୍ମେଲ୍, ତା ସହିତ ଏଇସବୁ କଥା ମାନେ ଏମିତି ଆସୁଥିଲା ଗୋଟେ ଗୋଟେ ଟାଇମ୍ରେ, ଏମିତି ମାନେ ସତେ ଯେମିତି ଆଖିରୁ ଯେମିତି ଲୁହ ବାହାରିଯିବ, ମାନେ ଏଇ ଟାଇପ୍ର ଏମିତି ଲାଗୁଥିଲା। ଆଉ ଏପର୍ଯ୍ୟନ୍ତ ବି କହିଲା ବେଳକୁ ବି ଏମିତି ମନ ଭିତରେ ଗୋଟେ କୋହ ଟାଇପ୍ର ପୁରା ଏମିତି ଏମିତି ବାହାରକୁ ଆସୁଥିଲା।
ତ ଛାଡ଼, ଯେତେବେଳେ ମାନେ ନିଜ ଘର, ବାପ ଘର ଯେତେବେଳେ ବାପ ଘରେ ହେଇଥାଏ, ଆଉ ତାକୁ ସାରା ଜୀବନ ହିଁ ଗୋଟେ ଝିଅର ବାହାଘର ପରେ ସେ ସାରା ଜୀବନ ହିଁ ସେଇ ଜିନିଷ ଗୁଡ଼ାକୁ ମିସ୍ କରେ, ଯେମିତି ମୁଁ କରୁଛି। ଆଉ ସିରିୟସଲି ସେ ଯେଉଁ ବାସ୍ନା, ସେ ଯେଉଁ ଫିଲ୍, ମାନେ ସେଇଟା କେହି କରିପାରିବେନି, ଯେଉଁଟା ଗୋଟେ ଝିଅଟେ ହିଁ କରିପାରିବ। ତ ଏଇ ଟାଇପ୍ର ଥିଲା। ଏବେ ତ ଛାଡ଼, ଏବେ ନିଜେ ବନାଅ, ନିଜେ ଖାଅ, ନିଜେ ବାସନ ଧୁଅ, ଏଇ ଟାଇପ୍ର। କିନ୍ତୁ ସେତେବେଳେ ଘରୁ ମାନେ ବୋଉ ଛାଣୁଥିବ, ଖାଉଥିବ, ମାନେ ଜଣା ବି ପଡ଼େନି କି କେତେବେଳେ ମାନେ ବୋଉ ଡଲା ରଖେ, ତ ସେ ମାନେ କରି ଚାଲିଥିବ ତ ସେ ଖାଲି ହେଇ ଚାଲିଥିବ, ମାନେ ଏଇ ଟାଇପ୍ର ଥିଲା। ତ ଛାଡ଼ନ୍ତୁ, ମା ପରିକା ରୋଷେଇ କେହି ବି କରିପାରିବେନି। ତା'ର ଟେଷ୍ଟ ଗୋଟେ ଅଲଗା ଟାଇପ୍ର, ଗୋଟେ ନିଆରା ଟେଷ୍ଟ ତା'ର। ଆଉ ଗୋଟେ ଫ୍ୟାମିଲି ସହିତ ମିଶିକିନା ରହିବା, ତା ସହିତ ଦିନ କାଟିଥିବାର ଯେଉଁ ସବୁ ସ୍ମୃତି ଗୁଡ଼ା ଆସିବ, ତ ସେଇଗୁଡ଼ା ତ ସବୁବେଳେ ମାନେ ଛାତି ଭିତରେ ପୁରା ଛାତି ଏମିତି ଥରେଇଦେବ। ଗୋଟେ ଗୋଟେ ଟାଇମ୍ରେ ମୋର ଏମିତି ହେଇଥାଏ, ମାନେ ମୁଁ ବସିଥିବି ବସିଥିବି, ସଡ଼ନଲି କିଛି ଗୋଟେ କଥା ମୋର ମନେ ପଡ଼ିଯିବ ଆଉ ସଡ଼ନଲି ଆଖିରେ ଲୁହ ଆସିଯିବ, ମାନେ ଏଇ ଟାଇପ୍ର। ମାନେ ଠିକ୍ ଅଛି, ମୋତେ ବରା ଛାଣିଲା ବେଳେ ମୋତେ ସେଇ ଫିଲିଙ୍ଗସ୍, ମାନେ ସେମ୍ ପୁରା ସେଇ ଜିନିଷ କି ହଁ ମୁଁ ଘରେ ଥିଲି, ଇଏ କରିଥିଲି, ମାନେ ସେଇ ଯେଉଁ ସ୍ମେଲ୍ଟା ଗୋଟେ ଆସେନି, ଗୋଟେ ଜିନିଷଟା ଥାଏ ନା ଗୋଟେ, ଆପଣମାନେ ନିଜ ମନରେ ଗୋଟେ ଜିନିଷଟା ଆସିଥିବ, ସେଇଟା ଅଟୋମେଟିକ୍ ତା'ର ଗୋଟେ ବାସ୍ନା ଆସିଯିବ ଯେମିତି, ତ ସେଇ ଟାଇପ୍ର। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye bye, take care, love you.